Collector Shri Vijay Kulange, Commissioner, my feelings today as I'm joining all of you on this call.
ବ୍ରହ୍ମପୁର ITI ସବୁବେଳେ ଆପଣ ଦେଖୁଛନ୍ତି, କିଛି ନା କିଛି ଇନୋଭେସନ୍ ଭିତରେ, ଇନୋଭେସନ୍ ଉପରେ କାମ କରୁଛନ୍ତି। ସେଭଳିଆ ଆଜି ଗ୍ରାସ୍ ଆର୍ଟ ପାର୍କ ଯେଉଁଟା ଅଛି, ସେଇଟା ମଧ୍ୟ କରାହେଇଛି। ତ ନିଶ୍ଚିତ ରୂପେ ଏଇଟା ନୂଆ ଜିନିଷ ଦେଖିବା ପାଇଁ और ଯେ ପ୍ରକାର ଯେ ଆର୍ଟ ଆମର ଷ୍ଟୁଡେଣ୍ଟସ୍ ମଧ୍ୟ ଏଇଟା ଇଏ କରୁଛନ୍ତି, ତ ନିଶ୍ଚିତ ରୂପେ not only in this park, ଆମର ଯେଉଁଟା ଏଣ୍ଟାୟାର କର୍ପୋରେସନ୍ ଏରିଆ ଭିତରେ, ବାହାରେ ମଧ୍ୟ ଏଇଟା ନିଶ୍ଚିତ ସୁଶୋଭୀକରଣ ପାଇଁ ଉପଯୁକ୍ତ ହେବ। ସେଥିପାଇଁ ITI ତରଫରୁ ଗୋଟେ ଆମର ଇଞ୍ଜିନିୟରିଂ ସ୍କୁଲ ଛକରେ ଓଡ଼ିଶାର ମ୍ୟାପ୍, ସବୁଠାରୁ ବଡ଼ ଓଡ଼ିଶାର ମ୍ୟାପ୍ କାମ ଚାଲିଛି। ସେ ତାଙ୍କର ଇନୋଭେସନ୍ ହିଁ ସେଠି କରୁଛନ୍ତି। और ଇଏ ପାର୍କ ଭିତରେ ଯେଉଁଟା ଗ୍ରାସ୍ ଆର୍ଟ ପାର୍କ ଅଛି, ସେଇଟା ମଧ୍ୟ ଆମେ ତାଙ୍କର ଠାରୁ ସାହାଯ୍ୟ ନେଇକି ସୁଶୋଭୀକରଣ ପାଇଁ ଉପଯୋଗ, ମାନେ ହେଲ୍ପ ନେବୁ।
ଗ୍ରାସ୍ ଆର୍ଟ ପାର୍କ ଗୋଟେ ନୂତନ କନସେପ୍ଟ। ବର୍ତ୍ତମାନ ଯେଉଁ ସହରରେ ବ୍ୟୁଟିଫିକେସନ୍ ପାଇଁ ଡିଫରେଣ୍ଟ ରାସ୍ତା ଆପଣେଇ ଯାଉଛି, ଏଇଟା ହେଉଛି ତାର ଗୋଟେ ପରିପନ୍ଥା। ଏହା ଗୋଟେ ସ୍କିଲ୍ ଡେଭଲପମେଣ୍ଟର ନୂଆ ରାସ୍ତା, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଲୋକ ନିଯୁକ୍ତି ପାଇପାରିବେ। ବର୍ତ୍ତମାନ ଇଣ୍ଟିରିୟର ଡେକୋରେଟର ଆରମ୍ଭ କରିକି ଏକ୍ସଟିରିୟର ଡେକୋରେଟର ପାଇଁ ନୂଆ ନୂଆ ପଦ୍ଧତି ସବୁ ଅବଲମ୍ବନ କରାଯାଉଛି। ଏ ଯେଉଁ ସ୍କ୍ରାପ୍ ମେଟାଲରୁ ଲାଗୁଛି, ଏଇଟା ହେଉଛି ଗୋଟେ ନୂଆ ସିଷ୍ଟମ୍, ଯେଉଁଥିରେ କି ଆମେ ଆର୍ଟିଫିସିଆଲ ଗ୍ରାସ୍ ଲଗାଉଛୁ। ଆର୍ଟିଫିସିଆଲ ଗ୍ରାସ୍ ଲଗେଇକି ଏଇ ଯେଉଁ ସ୍କଲଚର ସବୁ ତିଆରି ହେଇଛି, ତା ଦେହରେ କୋଟିଂ ଦେଉଛୁ। ଏଇ ଆର୍ଟିଫିସିଆଲ ଗ୍ରାସ୍ ପାଖାପାଖି 2 ବର୍ଷ, ଦେଢ଼ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଏଇଟା। ଆଉ ଏଇଟା ବି ଗୋଟେ ସ୍ପେଶାଲ ମେଟେରିଆଲରେ ତିଆରି ହେଉଛି, ପିଓର ପ୍ଲାଷ୍ଟିକ୍ ବୋଲି କହିହେବନି, ସମ୍ ମେଟେରିଆଲରୁ ତିଆରି ହେଉଛି, ଯେଉଁଟାକି ଆମର ପରିବେଶକୁ ସୌନ୍ଦର୍ଯ୍ୟ କରିବାକୁ ଇଏ ବହୁତ ସାହାଯ୍ୟ କରୁଛି। ସ୍କ୍ରାପ୍ ପାର୍କ ସବୁ ତିଆରି କରିଥିଲୁ ଆଉ ମେଟାଲରେ ବହୁତ ଜିନିଷ ତିଆରି କରୁଛୁ, ମେଟାଲରେ ରଙ୍ଗ ବି ଦେଇଛୁ। କିନ୍ତୁ ଆମେ ଦେଖିଲୁ ରାସିଆରେ ବହୁତ ଗୁଡ଼ିଏ ଏମିତି ସ୍କଲଚର ସବୁ ଅଛି, ଡିଫରେଣ୍ଟ ଗାର୍ଡ଼େନ୍ ସବୁରେ ଏସବୁ ଜିନିଷ ସବୁ ତିଆରି କରିଛନ୍ତି, ଯେଉଁଥିରେ କି ଏଇଭଳିଆ ଜିନିଷ ସବୁ ତିଆରି କରିଛନ୍ତି। ଆମର ଯେଉଁ ପୁରୁଣା ପଦ୍ଧତି ନେଇକି ଆମେ ତ ସ୍କଲଚର ତିଆରି କରିବାରେ ଆମେ ସିଦ୍ଧହସ୍ତ, ମଡ଼େଲ କରିବାରେ ସିଦ୍ଧହସ୍ତ, ସେଇ ଜିନିଷଟାକୁ ଏହା ଦ୍ୱାରା ଆପଣେଇ ପାରିଲୁ, ଯାହାଦ୍ୱାରା କି ଆପଣ ଦେଖିବେ ବହୁତ ଜଲ୍ଦି ଆମେ ହଜାର ହଜାର ସଂଖ୍ୟାରେ ଅର୍ଡ଼ର ପାଇବୁ। ଆଉ ଆମର ଯେଉଁ ପିଲାମାନେ ନିଜେ ନିଜେ ଉଦ୍ୟୋଗୀ ହେବେ, ଆକୁ ତିଆରି କରିବେ, ବିକ୍ରି କରିବେ, ଆଉ ବାହାରକୁ ଯିବା ଦରକାର ନାହିଁ। ବ୍ରହ୍ମପୁରରେ ଘରେ ଘରେ ନିଜର ଇଣ୍ଡଷ୍ଟ୍ରି ତିଆରି କରିବେ ଏବଂ ତାକୁ ବିକ୍ରି କରିବେ।
ଟ୍ରେଡ଼ର ଯାହା ଆମେ ଶିଖିଛୁ, ଯାହା ITI ତରଫରୁ, ITI college ଆସିବା ପୂର୍ବରୁ ଆମେ କିଛି ଜାଣିନଥିଲୁ। ସାର୍ଙ୍କ ସହ ମିଶି ସାର୍ ଆମକୁ ସପୋର୍ଟ କଲେ। ଯାହା ହେଉଛି ଯାହା କର, ଗୋଟେ ଜିନିଷ ଶିଖ, ଯାହା ହେଉଛି ଏଇଟା ITI ମୁଁ ଧନ୍ୟବାଦ କରୁଛି ସାର୍। ଏହା ମୁଁ ସିନ୍ ଭାଇ ଜଣର ITI staff ହେବେ, ତାଙ୍କୁ ଶିଖେଇଛନ୍ତି ଆମକୁ। ପୂର୍ବ ଲକଡାଉନ୍ ଯେବେ ହେଇନଥିଲା, ଏବେ ଯେ ଷ୍ଟାର୍ଟ ହେଇଥିଲା, ତା ପୂର୍ବରୁ ଆମେ ମାଆର ମମତା ଜଣାଇ ସାର୍, ମାଆଙ୍କର ଆଉ ପୁଅଟା ସେଇଟା ପ୍ରଥମେ ଷ୍ଟାର୍ଟ କଲୁ। ସେଇଟାକୁ ଦେଖି ପ୍ରିନ୍ସିପାଲ୍ ସାର୍ ଅତି ଖୁସି ହେଇ ଆମକୁ ଏ ପ୍ରୋଜେକ୍ଟ ସଉଁପିଲେ, ଯାହାଦ୍ୱାରା ଏତିକ ଆମ ପରିଶ୍ରମରେ ଯାହା କରୁଛୁ ସାର୍।